ଭୁବନେଶ୍ୱର ଶୈଳଶ୍ରୀ ବିହାର ଚନ୍ଦ୍ରିକା ଆପାର୍ଟମେଣ୍ଟ, ପ୍ଲଟ୍ ନମ୍ବର 306, ଶ୍ରେୟାର ଘର। ଆଉ ଶ୍ରେୟାର ଘର ସାମ୍ନାରେ ମୁଁ ରହେ। ନମସ୍କାର, ମୁଁ ପ୍ରେରଣା, ଶ୍ରେୟାର କ୍ଲାସମେଟ୍। ଆମେ ଦୁଇ ଜଣ ଗୋଟିଏ କଲେଜରେ ପଢ଼ୁ। ଯଦିଓ ଡିପାର୍ଟମେଣ୍ଟ ଅଲଗା ଅଲଗା, କ୍ଲାସ୍ ଅଲଗା ଅଲଗା ଆଉ ଆମେ ଦୁଇ ଜଣ ସାଙ୍ଗ ନୁହେଁ, କିନ୍ତୁ କ୍ଲାସମେଟ୍। ୱେଲ୍, ଶ୍ରେୟାର ମୋର ଏତେ କିଛି ଗପସପ ହୁଏନି। ପ୍ରତିଦିନ ଏକା ସାଙ୍ଗରେ ଘରୁ ବାହାରି କଲେଜ ଯାଉ ସତ, କିନ୍ତୁ ଗପ ସପ, ଏକାଠି ବସିବା, ଖାଇବା, ଏସବୁ କିଛି ଆମ ଭିତରେ ନାହିଁ। ପ୍ରତିଦିନ ଶ୍ରେୟାକୁ ମୁଁ ଦେଖେ ଆଉ ଶ୍ରେୟାର ହାବ ଭାବ, ଆଟିଟ୍ୟୁଡ଼୍, ପର୍ସନାଲିଟି ମୋତେ ଖୁବ୍ ଭଲ ଲାଗେ, ଖୁବ୍ ପ୍ରଭାବିତ କରେ। ଶ୍ରେୟା ଗୋଟେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ। ଶ୍ରେୟା ଏତେ କାହା ସହିତ ମିଶେନି, ଏତେ କାହା ସହିତ ଗପସପ ହୁଏନି। ଯେହେତୁ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ, ଘରେ ହିଁ ତା'ର ମୋଷ୍ଟ ଅଫ୍ the time କଟିଯାଏ। ଘରୁ ବେଶୀ ବାହାରେନି ବି। କିନ୍ତୁ ପ୍ରତିଦିନ ଠିକ୍ ସନ୍ଧ୍ୟା 5ଟା ବେଳେ ସିଏ ଦୌଡ଼ିକି ଗେଟ୍ ପାଖକୁ ଆସେ ଆଉ ଗେଟ୍ ପାଖକୁ ଆସି ସାଇର ଏମୁଣ୍ଡୁ ସେମୁଣ୍ଡୁ ଯାଏ ଅନାଏ ଆଉ ଜୋରରେ ଡାକେ ଯେ, "ରାମୁ ଅଙ୍କଲ, ଆମ ଦୁଆରକୁ ବି ଆସିବ, ମୁଁ ବି ଗୁପଚୁପ୍ ଖାଇବି।" ଏତିକି କହି ଘର ଭିତରକୁ ପଳାଏ। ରାମୁ ଅଙ୍କଲ ଗୁପଚୁପ୍ ବାଲା ଆସି ଗେଟ୍ ପାଖରେ ଡାକିଲେ ସେ ପୁଣି ଥରେ ଦୌଡ଼ିକି ଆସେ, ଗୁପଚୁପ୍ ଖାଇକି ସାଇ ଭଳିଆ ପୁଣି ଘର ଭିତରକୁ ପଳାଏ। ଏମିତି ସବୁଦିନ ହୁଏ। କିନ୍ତୁ ହଠାତ୍ ରାମୁ ଅଙ୍କଲଙ୍କର ଦେହ ଖରାପ ହେଇଯାଏ। ତାଙ୍କ ପାଠ ପଢ଼ୁଆ ପୁଅ ଶିବ ବର୍ତ୍ତମାନ ଗୁପଚୁପ୍ ବିକିବାକୁ ଆସେ। ଗୁପଚୁପ୍ ହିଁ ଖାଇବାର ଅଛି, ବିକିବାକୁ ତେଣିକି ଯିଏ ବି ଆସୁ। ଯଦିଓ ମନରେ ଟିକେ ଟିକେ ଆମେ ରାମୁ ଅଙ୍କଲଙ୍କୁ ମିସ୍ କରୁଥିଲୁ, କିନ୍ତୁ ତଥାପି ଶିବ ଆସିଲେ ଠିକ୍ ସେଇ 5ଟା ବେଳେ ମୁଁ ବି ଦୁଆରକୁ ଦୌଡ଼ିକି ଯାଏ। ତେବେ ଶ୍ରେୟା ବି ସେୟା କରେ। ପ୍ରତିଦିନ 5ଟାରେ ଠିକ୍ ଗୁପଚୁପ୍ର ଘଣ୍ଟି ଶୁଣିଲେ ଦୁଆରକୁ ଦୌଡ଼ିକି ଆସେ। କିଛି ଦିନ ଏମିତି ହେଲା ପରେ ଶ୍ରେୟାର ଆଉ ଶିବର କଥାବାର୍ତ୍ତା ବଢ଼ିଲା। ମୁଁ ମୋ ଝରକାରେ ଛିଡ଼ା ହେଇ ସବୁ ଅବଜର୍ଭ କରେ, ସେମାନଙ୍କର କଥାବାର୍ତ୍ତା, ସେମାନଙ୍କର ମେଳାପି ଢଙ୍ଗ ଆଉ ସେମାନଙ୍କର ଫ୍ରେଣ୍ଡସିପ୍। ବୁଝିପାରୁନଥିଲି ଏସବୁ କ'ଣ ହେଉଛି। କିନ୍ତୁ ସାଇକୁ ଶିବ ଆସିଲା ମାନେ ଆଗ ଗୁପଚୁପ୍ ଧରିକି ଆଗ ତାଙ୍କରି ଦୁଆରକୁ ଯାଏ। ଶ୍ରେୟା ଆସେ ଆଉ ଗୁପଚୁପ୍ ଖାଏ। ଏମିତି କିଛି ଦିନ ହେଲା ପରେ ଶନିବାର ସନ୍ଧ୍ୟା। ସେଦିନ ଶିବ ଯଦିଓ ଗୁପଚୁପ୍ ନେଇ ଆମ ସାଇକୁ ଆସିଥିଲା, କିନ୍ତୁ ସେଦିନ ଶ୍ରେୟା ଆସିଲାନି। ଶିବ ବହୁତ ସମୟ ଅପେକ୍ଷା କଲା ଶ୍ରେୟା ପାଇଁ, କିନ୍ତୁ କ'ଣ ହେଇଥିଲା କେଜାଣି, ସେଦିନ ଶ୍ରେୟା ତଳକୁ ଆସିଲାନି। ତାଙ୍କ ମହଲାର ଆଉ ଜଣେ ଆଣ୍ଟି ଯେତେବେଳେ ତଳକୁ ଲୁଗା ନେବାକୁ ଆସିଥିଲେ, ସେତେବେଳେ ମୁଁ ଆଣ୍ଟିଙ୍କୁ ଶିବକୁ ଶୁଣେଇ ଶୁଣେଇ ପଚାରିଦେଲି, "ଆଣ୍ଟି, ଆଜି ଶ୍ରେୟା ଗୁପଚୁପ୍ ଖାଇବନି?" ଆଉ ସେତେବେଳେ ଆଣ୍ଟି ହସିକି କହିଲେ, "ସବୁଦିନ ବାହାରର ଏଇ ଜଙ୍କ ଫୁଡ଼୍ସ ଖାଇ ଖାଇ ତାର ପେଟ ଖରାପ ହେଇଯାଇଛି ଆଉ ସେଥିପାଇଁ ଘରେ ରେଷ୍ଟ ନେଉଛି।" ଏଇ କଥା ଶୁଣି ମୁଁ ଶିବଙ୍କ ଆଡ଼କୁ ଅନେଇଲା ବେଳକୁ ଶିବ ଆଉ ସେ ଜାଗାରେ ନଥିଲେ। ଏତେ ଜଲ୍ଦି ସିଏ ଆମ ସାଇ ପାର କରି ଯାଇଥିଲେ। ଜାଣିନି ସେଦିନ ଶିବ ମୋର ଏଇ କଥା ଶୁଣିଥିଲେ ନା ନାହିଁ, କିନ୍ତୁ ଏମିତି ଦିନ ପରେ ଦିନ ବିତି ଚାଲିଲା। 3 ଦିନ ପରେ ଶ୍ରେୟା ଠିକ୍ 5ଟା ବେଳେ ପୁଣି ଥରେ ଦୌଡ଼ିକି ଆସିଲା ଗୁପଚୁପ୍ ଖାଇବାକୁ, କିନ୍ତୁ ସେଦିନ ଶିବ ଆସିଲାନି। ଏମିତି ଦିନ ପରେ ଦିନ ବିତି ଚାଲିଲା। ଶ୍ରେୟା ପ୍ରତିଦିନ 5ଟାରେ ଗୁପଚୁପ୍ ଖାଇବାକୁ ତଳକୁ ଆସେ, କିନ୍ତୁ ଶିବର ଆଉ ଦେଖା ଦର୍ଶନ ନଥିଲା କି ଶିବ ଆଉ ଗୁପଚୁପ୍ ନେଇକି ଆମ ସାଇକୁ ବି ଆସୁନଥିଲା। ଆମେ ସମସ୍ତେ ଗଳିର ସବୁ ଝିଅମାନେ ଅପେକ୍ଷା କରୁ ଗୁପଚୁପ୍ ଖାଇବାକୁ, କିନ୍ତୁ ଗୁପଚୁପ୍ ବାଲା ଆସିଲେ ତ? ଏମିତି 4-5 ଦିନ ପରେ ପ୍ରତିଦିନ ଭଳି ଆମେ ବି ଶ୍ରେୟାର ମୋର କଲେଜ ବାହାରିଲୁ। କଲେଜ ଯିବା ବାଟରେ ହଠାତ୍ ଦେଖିଲି ଶ୍ରେୟା ଅଟକିଗଲା। ତା ନଜରରେ ମୋ ନଜର ମିଶାଇଲା ବେଳକୁ ଦେଖିଲି ସେ ଗୋଟେ ଦୂର ମେଡ଼ିସିନ ସପ୍କୁ ଅନେଇଛି ଆଉ ମେଡ଼ିସିନ ଦୋକାନରେ ଶିବ କାମ କରୁଛି। ମୁଁ ଜାଣିନି ତାପରର ଘଟଣା କ'ଣ ଘଟିଲା, କିନ୍ତୁ ଏତିକି ନିଶ୍ଚୟ ମୋ ଆଖିରେ ପଡ଼ିଛି, ଶ୍ରେୟା ଧୀରେ ଧୀରେ ସେ ମେଡ଼ିସିନ ସପ୍ ଆଡ଼କୁ ଗଲା ଆଉ ଶିବକୁ ପଚାରିଲା ଯେ, "ତମେ ଆଉ ଗୁପଚୁପ୍ ନେଇକି କାହିଁକି ଆସୁନ?" ଆଉ ସେତେବେଳେ ଶିବ କହିଲା, "ମୋ ଗୁପଚୁପ୍ ଖାଇ ତମର ପେଟ ଖରାପ ହେବା ଦିନଠୁ ମୁଁ ମେଡ଼ିସିନ ଦୋକାନରେ ଆସି କାମ କରୁଛି ଆଉ ଗୁପଚୁପ୍ ବିକିବା ବନ୍ଦ କରିଦେଇଛି।" ଏଇ କଥାକୁ ଏବେ ବର୍ଷେ ବିତି ଯାଇଛି ଆଉ ଏ ବର୍ଷ ଭିତରେ ସବୁକିଛି ବଦଳି ଯାଇଛି। ଶ୍ରେୟା ଏବେ କେଉଁଠି ରହେ, କ'ଣ କରୁଛି, ତା ସହିତ ମୋର ଆଉ କିଛି କଣ୍ଟାକ୍ଟ ନାହିଁ। ସିଏ ଏବେ ଆଉ ଆମ ଘର ସାମ୍ନାରେ ବି ରହୁନି। ଯଦିଓ ତା ଘର ଲୋକ ରହୁଛନ୍ତି ଆଉ ସିଏ ବି ବେଳେବେଳେ ଆସୁଛି ତା ବାପ ଘରକୁ, କିନ୍ତୁ ବାପ ଘରର କଥା ଶୁଣି ଗେଟ୍ ପାଖରୁ ଫେରିଯାଉଛି, କାରଣ ଗୋଟେ ସାମାନ୍ୟ ଗୁପଚୁପ୍ ବାଲାର ପୁଅକୁ ବାହା ହେବାର ସଜା ତାର ଏଯାଏଁ ସରିନି।